ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ବଢ଼ି ଚାଲିଛି। ତୁରନ୍ତ ତୈଳ ଉପରେ ଥିବା ଟିକସ ହ୍ରାସ କରନ୍ତୁ କେନ୍ଦ୍ର ସରକାର। ରାଜ୍ୟର କ୍ଷମତା ଛଡ଼ାଇ ନେଇଛନ୍ତି କେନ୍ଦ୍ର ସରକାର। ଏବେ ରାଜ୍ୟ ହାତରେ କିଛି ବୋଲି ନାହିଁ। ତୈଳ ଦରକୁ ପ୍ରସଙ୍ଗ କରି ବିଜେପି ସରକାର କେନ୍ଦ୍ରରେ କ୍ଷମତାକୁ ଆସିଥିଲେ। ଏବେ ଦର ନିୟନ୍ତ୍ରଣ ନ କଲେ ଫଳ ଭୋଗିବେ କେନ୍ଦ୍ର ସରକାର। ଦର ବୃଦ୍ଧି ଯୋଗୁଁ ବିଭିନ୍ନ ରାଜ୍ୟର ଉପନିର୍ବାଚନରେ ବିଜେପି ବିଫଳ ହୋଇଛି। ଏବେଠାରୁ ସତର୍କ ହୋଇଯିବାକୁ ଚେତାଇ ଦେଇଛନ୍ତି ରଣେନ୍ଦ୍ର।
55 ମସିହା ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ବଦଳାଇ ଦେଲେ। ଏପର୍ଯ୍ୟନ୍ତ ମଧ୍ୟ କହୁନାହାନ୍ତି ଯେ କ'ଣ ହେବ। ବଡ଼ ବଡ଼ ମହଜୁଦକାରୀମାନଙ୍କ ପାଇଁ ସିଲିଂ ଉଠେଇଦେଲେ, ଯେଉଁଥି ଯୋଗୁଁ ତେଲ ଦର, ଖାଇବା ତେଲ ଇମ୍ପୋର୍ଟେଡ୍ ହେଉଛି, ପାମୋଲିନ୍ ମନୋପୋଲାଇଜ୍ କରିଛନ୍ତି। ତେଲ ଦର ଡବଲ ହେଇଗଲା 200 ଟଙ୍କା ଉପରକୁ। ରାଜ୍ୟ ସରକାରମାନଙ୍କ ହାତ ବାନ୍ଧି ଦେଇଛନ୍ତି। ଆମେ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଥିଲା, ଯେଉଁ ଆଇନଗତ ଅଧିକାର ଥିଲା ସଂଘୀୟ ବ୍ୟବସ୍ଥାରେ, ତା ହନନ ହେଇଛି। ଏଥିପାଇଁ କେନ୍ଦ୍ର ସରକାର ଟୋଟାଲ ବିଫଳ। ଆମେ କହିବୁ କେନ୍ଦ୍ର ସରକାର ତେଲ ଦର କମାନ୍ତୁ। କେନ୍ଦ୍ର ସରକାର ଯିଏ ବିଫଳ ହେଇଛନ୍ତି ସବୁ ଦୃଷ୍ଟିରୁ, ବର୍ତ୍ତମାନ ତାର ପ୍ରତିଫଳନ ମଧ୍ୟ ବିଭିନ୍ନ ପ୍ରଦେଶରେ ଭୋଟ ଜରିଆରେ ମଧ୍ୟ ଆସିଗଲାଣି। ସତର୍କ ଘଣ୍ଟି ବେଳ ଥାଉ ଥାଉ ସେମାନେ ଲୋକଙ୍କ କଥା ଶୁଣିବେ ବୋଲି ଆମେ ଆଶା ରଖୁଛୁ।
ବୁଲେଟିନ୍ ସମୟ ହେଉଛି ଏକ ବ୍ରେକ୍ର।